ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି କେତେବେଳେ ନାଲି ଚା କରିଛନ୍ତି ତ ଆପଣ ଚିନି ନ ପକେଇକି ତା ଦେହରେ ପେଷ୍ଟ ପକେଇଛନ୍ତି କି? ତ ଚାଲନ୍ତୁ ଦେଖିଦେବା ନାଲି ଚାରେ ପେଷ୍ଟ ପକେଇବାର କ'ଣ ଟ୍ରିକ୍ସ ରହିଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟ୍ରିକ୍ସ କି ଆଜିର କିଚେନ୍ ଟିପ୍ସ। ହାଇ ଫ୍ରେଣ୍ଡସ୍, ମୋର ପ୍ରଥମ ଟ୍ରିକ୍ସଟି ହେଉଛି ଏହିପରି ଟିଣ ଡବାକୁ ଦେଇକି ନେଇକି। ସାଧାରଣତଃ ଭାବରେ ତ ଏବେ ଆଉ ଏତେ ଟିଣ ଡବା ଆସୁନି, ତ ଯେତେବେଳେ ବି ଆସୁଛି ତାକୁ ସାଇତିକି ନ ରଖିଲେ ଦେଖନ୍ତୁ ଏଠି କଳଙ୍କି ଲାଗିଯାଏ ଏବଂ ତା ସହିତ ତା ପଛଟା ଫୁଟିଯାଏ। ସେଥିପାଇଁ ଏ ଡବାକୁ, ଟିଣ ଡବାକୁ କିପରି ସାଇତିବା ଦେଖନ୍ତୁ। ମୁଁ ଏଠି ଗୋଟେ ନେଲ୍ ପଲିସ୍ ନେଇଛି। ନେଲ୍ ପଲିସ୍ ନେଇକି ଏହିପରି ଭାବରେ ଟିଣ ଡବାର ଚାରି ସାଇଡ଼ରେ ଆପଣ କ'ଣ କରିବେ, ଲଗେଇଦେବେ। ଲଗେଇଦେବା ଦ୍ୱାରା କ'ଣ ହେବ ନା ତା ଯେଉଁ ସାଇଡ଼୍ ଗୁଡ଼ାକ ଆଉ କଳଙ୍କି ଲାଗିବନି। ଆପଣ ଚାହିଁଲେ ଯେକୌଣସି ଡବାରେ ମାନେ ରଖିଦେବେ, ମାପ କରିବେ, ଚାଉଳ ମାପି ପାରନ୍ତି ବି, ଜାଇ ବି ମାପି ପାରନ୍ତି, ଯେକୌଣସି ଜିନିଷ ଆପଣ ମାପ କରିପାରିବେ। ଏ ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏହାପରର ଟ୍ରିକ୍ସ ହେଉଛି ମୋର ଟକିଆକୁ ନେଇକି। ଦେଖନ୍ତୁ, ସାଧାରଣତଃ ଭାବରେ ଆମ ଘରେ ସମସ୍ତଙ୍କର ତ ପ୍ରାୟ ଗୋଟେ ଗୋଟେ ଟକିଆ ଥାଏ, ଆଉ ଛୁଆଙ୍କର ଆଉ ଗୋଟେ ଏକ୍ସଟ୍ରା ଟକିଆ ଗୋଟେ କି ଦୁଇଟା ଥାଏ, ଅତି ଜୋରେ ବେଶୀ ନଥାଏ। ତ ହଠାତ୍ ଆପଣଙ୍କ ଘରେ ବନ୍ଧୁ ପଳେଇ ଆସିଲେ ତ ସେମାନେ ଶୋଇବେ କିପରି? ଟକିଆ ତ ନଥିବ, କିନ୍ତୁ ବିଛଣା ପାରିବାକୁ ବିଛଣା ଥିବ କିନ୍ତୁ ଟକିଆ ନଥିବ। ତ ଆପଣ ଏହାର କିପରି ଉପାୟ, ଯୁଗାଡ଼ ଉପାୟ କରିପାରିବେ? ଦେଖନ୍ତୁ, ଏହିପରି ଭାବରେ ପତଳା ପତଳା ବେଡ଼ସିଟ୍ ତ ସମସ୍ତଙ୍କ ଘରେ ରହୁଛି ବା ପତଳା କମ୍ବଳ ସମସ୍ତଙ୍କ ଘରେ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ଲାଗି ଆଗରୁ ଭାଙ୍ଗି ଦେଇଛି। ତ ଆପଣ କ'ଣ କରିବେ, ଆଉ ଟକିଆ ଖୋଳ ବି ପ୍ରାୟ ସମସ୍ତଙ୍କ ଘରେ ଏକ୍ସଟ୍ରା ରହିଥାଏ। ତ ଆପଣ କ'ଣ କରିବେ, ଏହିପରି ଗୋଟେ ଟକିଆ ଖୋଳ ନେଇଯିବେ, କାରଣ ସବୁ ବେଡ଼ସିଟ୍ ସାଙ୍ଗରେ ତ ଟକିଆ ଖୋଳ ପ୍ରାୟ ମ୍ୟାଚ୍ ହେଇକି ଥାଏ। ତ ଆମେ ଯେତେବେଳେ ଦୁଇଟା ବ୍ୟବହାର କରନ୍ତି ତ ଆଉ ଦୁଇ ଚାରିଟା ଟକିଆ ଖୋଳ ସବୁବେଳେ ଷ୍ଟକ୍ ହେଇକି ଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଟକିଆ ଖୋଳ ନେଇଯିବେ। ଏହିପରି ଭାବରେ କମଳକୁ, ପତଳା କମଳକୁ ଏହିପରି ଭାବରେ ଆପଣ ଭର୍ତ୍ତି କରିଦେଇକି ଡୋର ବାନ୍ଧିଦେବେ। ଦେଖନ୍ତୁ, ଡୋର ଆପଣ ବାନ୍ଧିଦେବେ, ଯାହାଦ୍ୱାରା ଦେଖନ୍ତୁ ପୁରା ସଫ୍ଟ ସଫ୍ଟ ଟକିଆ ଗୋଟେ ହେଇଗଲା। ଆଉ ଏଇ ଟ୍ରିକ୍ସରେ ଆପଣଙ୍କ ଘରେ ଯେତେ ଜଣ ଆସିଥିବେ ତ ସମସ୍ତଙ୍କ ଘରେ ତ ପ୍ରାୟ ଯେଉଁ ପତଳା କମଳ ଦୁଇ ଚାରିଟା ଥାଏ। ତ ଆପଣ ଦୁଇ ଚାରିଟା ଟକିଆ ଖୋଳରେ ଏଇଭଳି ପତଳା କମଳକୁ ଭର୍ତ୍ତି କରିଦେଇକି ଟକିଆ ରେଡ଼ି କରିଦେବେ। ଆପଣଙ୍କର ଟ୍ରିକ୍ସଟି ତ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଗୃହିଣୀମାନଙ୍କ ଲାଗି ନିହାତି ଭାବରେ ୟୁଜଫୁଲ୍ ଟ୍ରିକ୍ସ। ତ ଆପଣମାନେ ଏଇ ଟ୍ରିକ୍ସରେ କରୁଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଟ୍ରିକ୍ସଟି ହେଉଛି ଏହିପରି ଛୁରୀ ବା ଗ୍ରେଟରକୁ ନେଇକି। ଦେଖନ୍ତୁ, ଛୁରୀକି କିଛି ଦିନ କାରବାର କଲା ପରେ ତ କ'ଣ ହୁଏ ନା କଳଙ୍କି ଲାଗିଯାଏ। ଗ୍ରେଟର ବି ସେହିପରି ଦେଖନ୍ତୁ କଳଙ୍କି ଲାଗିଯାଏ। ତ ଆପଣ କେମିତି ଛୁରୀ ଆଉ ଗ୍ରେଟରରୁ କଳଙ୍କି ଛଡ଼େଇବେ? ତ ଆପଣ କ'ଣ କରିବେ, ଏହିପରି ଗୋଟେ ଲେମ୍ବୁ ଚୋପା ନେବେ, ନେଇକି ତା ଦେହରେ କିଛି ଲୁଣ ପକାଇବେ। ପକାଇ ସାରିଲା ପରେ ଆପଣ କ'ଣ କରିବେ, ଏହିପରି ଭାବରେ ଘଷିବେ। ଘଷିବା ଦ୍ୱାରା କ'ଣ ହେବ ନା ଲେମ୍ବୁରେ ଯେଉଁ ଭିଟାମିନ୍ ସି ଥାଏ ତ ସିଏ କ'ଣ କରେ ନା କଳଙ୍କି ଅଂଶକୁ ଛଡ଼େଇଥାଏ। ତ ଆପଣ ଏହିପରି ଉପାୟରେ ଦେଖନ୍ତୁ, ଛୁରୀ ଆଉ ଗ୍ରେଟର ଆଉ ଯାହା ବି ଅଛି, ଆପଣ କଳଙ୍କି ଯଦି ଲାଗିଥିବ ଲେମ୍ବୁ ଚୋପାକୁ ନ ଖୋପାଡ଼ିକି ତା ଦେହରେ ଅଳ୍ପ ଲୁଣ ଦେଇକି ଆପଣ ସଫା କରିଦେବେ, ଯାହାଦ୍ୱାରା ଦେଖିବେ କି ଆପଣଙ୍କର ଛୁରୀ ବି ପୁରା ଚକଚକ କରୁଛି, ଆପଣ ଗ୍ରେଟର ବି ଚକଚକ କରୁଛି। ଏ ଟ୍ରିକ୍ସରେ ଯଦି ଆପଣମାନେ ଏହାକୁ ସଫା କରିବେ ତ ଦେଖିବେ ନିଶ୍ଚିତ ଭାବରେ ପୁରା ସଫା ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ପୋଛିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ପୋଛିକି ଦେଖାଉଛି। ଦେଖନ୍ତୁ କେତେ ଚକଚକ ଦେଖାଉଛି ଏବଂ କଳଙ୍କି ମଧ୍ୟ ଛାଡ଼ି ଯାଇଛି। ଏ ଟ୍ରିକ୍ସଟି ଆଶା କରେ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଛୁରୀ ଆଉ ଗ୍ରେଟର୍ସର କଳଙ୍କି ଛାଡ଼ୁଛି କି ନାହିଁ ଏବଂ ସଫା ହେଉଛି କି ନାହିଁ। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏହାପର ଟିପ୍ସଟି ହେଉଛି ମୋର ଅଳିଆ କଢ଼ାକୁ ନେଇକି। ଯେତେବେଳେ ଆମେ ଅଳିଆ କଢ଼ାରେ ଅଳିଆ କାଢ଼ୁ ତ କ'ଣ ହୁଏ ନା, ଅଳିଆ କଢ଼ାଟା ଆମର ପୁରା ସମ୍ପୂର୍ଣ୍ଣ ରୂପେ ଅସନା ହେଇଯାଏ। ତ ଅଳିଆ କଢ଼ାକୁ କିପରି ଆମେ ଅସନା ନ କରି ଅଳିଆକୁ କାଢ଼ିବା, ଦେଖନ୍ତୁ। ଏଠି ଗୋଟେ ମୁଁ ପଲିଥିନ୍ ନେଇଛି, ବେକାର ପଲିଥିନ୍ଟେ ନେଇକି ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ପିନ୍ଧେଇ ଦେବେ। ପିନ୍ଧେଇକି ଗୋଟେ ଏଠି ଗଣ୍ଠି ପକେଇଦେବେ। ପକେଇ ଦେଇକି ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଗୋଟେଇକି ଗୋଟେଇବେ, ଯାହାଦ୍ୱାରା କ'ଣ ହେବ, ଅଳିଆ କଢ଼ା ଆପଣଙ୍କର କୋତରା ହେବନି। ତ ଆପଣ ଏହିପରି ଭାବରେ ନେଇକି ଖୋପାଡ଼ି ପାରିବେ। ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ହି ଉପକାରୀ ଟ୍ରିକ୍ସ, ତ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ସଫା କରିବା ସୁନା ଏବଂ କେମିକାଲର ଗହଣା ସବୁ ଘରେ ଗୋଟେ ନୂଆ ଟ୍ରିକ୍ସକୁ ବ୍ୟବହାର କରି। ଚାଲନ୍ତୁ ଆରମ୍ଭ କରିଦେବା ତେବେ ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ଏଠି ଚା ହେଇଯାଇଛି ଏବଂ ଚାହାପତି ଅଛି। ତ ଆପଣ ପ୍ରଥମେ କ'ଣ କରିବେ ନା, ଚାହାପତିକି, ଯେହେତୁ ମୋର ଏଇଟା କ୍ଷୀର ଚା ହେଇଛି, ଚାହାରେ ତ ଅଦା କି ଗୁଜୁରାତି ତ ଗୁଣ୍ଡ ନିଶ୍ଚିତ ଭାବରେ ପଡ଼ିଥିବ। ତ ଆପଣ କ'ଣ କରିବେ, ଏହିପରି ଭାବରେ ଚାହାକୁ ଥରେ ଧୋଇଦେବେ। ଧୋଇଦେଲା ପରେ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଚାହାକୁ ଧୋଇ ଦେଇକି ତ ଗ୍ୟାସ୍ ଲଗେଇଦେଲି। ଚାହା ପତିକି ଧୋଇ ଦେଇଛି, ତା ଦେହରୁ ସବୁ ସର ଆଉ ଗୁଜୁରାତି ଚୋପା ସବୁ କାଢ଼ି ଦେଇଛି। ଏଇখানে ମୁଁ ଦେଇଦେଲି ଆ ଦେହରେ ଏବଂ ଅର୍ଧ ଗିନେ ପାଣି ଆ ଦେହରେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ଆ ଦେହରେ ଅଧ ଗିନେ ପାଣି ଆଡ଼୍ କରିଦେଇଛି ଏବଂ ଚାଲନ୍ତୁ ଆଉ ଟିକେ ଚାହାପତି ତା ଦେହରେ କିଛି ଅଳ୍ପ ଚାହାପତି ଆଡ଼୍ କରିନେଇଗଲି। ତାପରେ ଦେଖନ୍ତୁ, ମୁଁ ଏଠି ଚାମଚ ଖାଇବା ସୋଢ଼ା ନେଲି, ନେଇକି ଆ ଦେହରେ ମିଶାଇଦେଲି। ଦେଖନ୍ତୁ, ଏବେ ଫେଣ ସୃଷ୍ଟି ହେଉଛି। ତ ଆପଣ ଖାଲି ଫେଣ ଟିକିଏ ଫୁଟିଗଲେ ଏହାକୁ ବନ୍ଦ କରିଦେବେ। କ'ଣ କରିବା ନା, ଏହିପରି ଭାବରେ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଚାହା ଅଳ୍ପ ନଖ ଉଷୁମ ଅଛି। ତ ସେଇ ସମୟରେ ଆପଣ କ'ଣ କରିବେ ନା, କିଛି କୋଲଗେଟ୍ ପେଷ୍ଟ ନେଇଯିବେ ଏବଂ ତା ଦେହରେ ମିଶାଇଦେବେ। ଏହିପରି ଗୋଟେ ପୁରୁଣା ବ୍ରସ୍ ନେଇକି ଆପଣ ମିଶାଇଦେବେ। ମିଶାଇ ଦେଇକି ଆପଣ କ'ଣ କରିବେ ନା, ଯେଉଁ ରଖିଥିବେ ଗହଣା ସବୁ ତା ଦେହରେ ପକାଇଦେବେ। ପକାଇ ଦେଇକି ଆକୁ 5 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେବା ପରେ ଆପଣ କ'ଣ କରିବେ, ଆଉ ଅଳ୍ପ ପେଷ୍ଟ ନେଇଯିବେ, ବ୍ରସ୍ରେ ନେଇକି ଆଙ୍କ ଦେହରେ ଲଗେଇକି ଘଷିଦେବେ। ଦେଖନ୍ତୁ, ମୁଁ ଏଠି ଘଷିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯାହା ଘଷି ସାରିଲେ ତ ତାକୁ ପାଣିରୁ ଅଲଗା ରଖିଦେବେ ଏବଂ ତାପରେ କ'ଣ କରିବେ, ଆଉ ଅଲଗା ଜିନିଷକୁ ଏହିପରି ଭାବରେ ସଫା କରିବେ। ମାନେ ମୁଁ ଏଠି ଧୋଇକି ତ ପୋଛି ଦେଇଛି। ଦେଖନ୍ତୁ, ମୋର ଜୁଏଲାରୀ କେମିତି କେତେ ଜୋରେ ଗ୍ଲେଜ୍ କରୁଛି। ଶଙ୍ଖାକୁ ବି ଦେଖନ୍ତୁ, ପୁରା ସଫା ହେଇଯାଇଛି, କାରଣ ଏଇଟା ଡେଲି ୟୁଜ୍ ଜିନିଷ, ତ ଡେଲି ପିନ୍ଧିବା ଦ୍ୱାରା ବହୁତ ହି ଅସନା ହେଇଯାଇଥିଲା। ତ ଦେଖନ୍ତୁ, ଏଇ ଟ୍ରିକ୍ସ ଦ୍ୱାରା ଆପଣ ଯଦି ସଫା କରିବେ ତ ଆପଣଙ୍କ ସୁନା ଆଉ ଜୁଏଲାରୀ ବି ସଫା ହେଇଯିବ। ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ।